ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ FC2ର ସୃଜନଶୀଳ ଚିନ୍ତନର ବିକାଶ ବିଷୟରେ ଆଜି ଆମେ ଆଲୋଚନା କରିବା। ସୃଜନଶୀଳ ଏକ ହେଉଛି ସ୍ୱତନ୍ତ୍ର ଦକ୍ଷତା ବା ବହୁମୁଖୀ ଚିନ୍ତନକୁ ବୁଝାଯାଏ। ଏହା ଏକ ମାନସିକ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଯେଉଁ ସବୁ କାର୍ଯ୍ୟ କରାଯାଏ, ନିଜର ସମସ୍ତଙ୍କ ଠାରୁ ମଧ୍ୟ ସ୍ୱତନ୍ତ୍ର ହୋଇଥାଏ। ତାପରେ ଆମେ ଦେଖିବା ସୃଜନଶୀଳ ଚିନ୍ତନର ପ୍ରତିବନ୍ଧକ। 1 ନମ୍ବର ପଏଣ୍ଟ ଆସିଲା ପ୍ରତିକୂଳ ମନୋବୃତ୍ତି। ସାଧାରଣତଃ ସୃଜନଶୀଳ ଛାତ୍ରଛାତ୍ରୀ ମାନେ ଲାଜକୁଳା, ସ୍ୱାଭିମାନୀ ପ୍ରକୃତିର ହୋଇଥାନ୍ତି। ତାଙ୍କୁ ଯଦି କିଏ ସମାଲୋଚନା କରେ, ତାହେଲେ ସେମାନେ ସହ୍ୟ କରିପାରନ୍ତି ନାହିଁ, ଯାହାଫଳରେ କି ସେମାନେ ପ୍ରତିକୂଳ ମନୋବୃତ୍ତି ପସନ୍ଦ କରିଥାନ୍ତି। 2 ନମ୍ବର ପଏଣ୍ଟ ଆସିଲା ପ୍ରଗତିଶୀଳତାର ଅଭାବ। ସମାଜରେ ବହୁତ ଅଭିଭାବକ, ଶିକ୍ଷାବିତ୍ ରକ୍ଷଣ ଭାବ ସମ୍ପନ୍ନ ହୋଇଥିବାରୁ ସେମାନେ ଏ ଆଧୁନିକ ଯୁଗର ଶିକ୍ଷାଦାନକୁ ପସନ୍ଦ କରନ୍ତି ନାହିଁ। 3 ନମ୍ବର, ଅନମନୀୟ ପାଠ୍ୟକ୍ରମ। ପିଲାର ରୁଚି ଆଗ୍ରହକୁ ନେଇ ଯେଉଁ ପାଠ୍ୟକ୍ରମ ତିଆରି ହେବା ଦରକାର, ହେଲେ ଯାଇ ଶିକ୍ଷାର୍ଥୀର ସୃଜନଶୀଳତାରେ ବିକାଶ ହୋଇପାରିବ। 4 ନମ୍ବର ପଏଣ୍ଟ, ସୃଜନଶୀଳ କାର୍ଯ୍ୟକଳାପର ଅଭାବ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ବିକାଶମୂଳକ କାର୍ଯ୍ୟ ତଥା ସୃଜନଶୀଳ କାର୍ଯ୍ୟ କରାଗଲେ ପିଲାମାନେ ଉପକୃତ ହୋଇପାରିବେ। 5 ନମ୍ବର, ମୁକ୍ତ ପ୍ରକାଶକରଣର ଅଭାବ। ବିଦ୍ୟାଳୟର ସୀମିତ କାର୍ଯ୍ୟକ୍ରମ ଓ ବାସ୍ତବ ଜୀବନରେ ରକ୍ଷଣଶୀଳ ପିଲାମାନଙ୍କୁ ଆତ୍ମପ୍ରକାଶ ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ସୃଜନଶୀଳ ଚିନ୍ତନର ଅଭାବ ହେଉଛି। 6 ନମ୍ବର ପଏଣ୍ଟ ଆସିଲା ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀଗୃହ। ଗୋଟିଏ ଶ୍ରେଣୀରେ ଅଧିକ ସଂଖ୍ୟକ ପିଲା ବସୁଥିବାରୁ ଶିକ୍ଷକ ବ୍ୟକ୍ତିଗତ ଭାବେ ସେମାନଙ୍କୁ ଦେଖିପାରୁନାହାନ୍ତି, ଯାହାଫଳରେ କି ସୃଜନଶୀଳ ଚିନ୍ତନର ଅଭାବ ଦେଖାଯାଉଛି। 7 ନମ୍ବର ପଏଣ୍ଟ, ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି। ଏଠାରେ ଶିଶୁକୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିର ଅଭାବ, ଯାହାଫଳରେ କି ଶିକ୍ଷାର୍ଥୀମାନଙ୍କୁ ସୃଜନଶୀଳତାର ବାଧା ସୃଷ୍ଟି କରୁଛି। 8 ନମ୍ବର ପଏଣ୍ଟ ଆସିଲା ପ୍ରତିକୂଳ ଶିକ୍ଷକ ଓ ଛାତ୍ର ସମ୍ପର୍କ। ବର୍ତ୍ତମାନ ଛାତ୍ର ଓ ଶିକ୍ଷକଙ୍କର ସମ୍ପର୍କ ହେଉଛି ବ୍ୟବସାୟୀ ଓ ଗ୍ରାହକ ଭଳିଆ, ଯାହାକି ପିଲାମାନଙ୍କୁ ସୃଜନଶୀଳ ଚିନ୍ତନ ପାଇଁ ପ୍ରତିକୂଳ ମନୋବୃତ୍ତି ସୃଷ୍ଟି କରୁଛି। 9 ନମ୍ବର ପଏଣ୍ଟ ଆସିଲା ପ୍ରତିକୂଳ ପରିବେଷ୍ଟନୀ। ପିଲା ଯେଉଁ ପରିବେଶରେ ବଢ଼ିଥାଏ, ସେହି ପରିବେଶ ଯଦି ଉପଯୁକ୍ତ ହୋଇପାରିଲା ନାହିଁ, ତାହେଲେ ପିଲାମାନଙ୍କର ଚିନ୍ତାଧାରା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। 10 ନମ୍ବର, କଳ୍ପନା ଶକ୍ତିର ଅଭାବ। ବର୍ତ୍ତମାନ ଯୁଗରେ ଅନ୍ତର୍ନିହିତ ଶକ୍ତିସତ୍ତାର ଅଭାବ, ଯାହାଫଳରେ କି ଶିକ୍ଷାର୍ଥୀର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛି। 11 ନମ୍ବର ପଏଣ୍ଟ, ଉପଯୁକ୍ତ ପାଠ୍ୟ ଉପକରଣର ଅଭାବ। ଉପଯୁକ୍ତ ପାଠ୍ୟ ଉପକରଣ ନହେଲେ ପାଠଟି ନିରାନନ୍ଦ ଲାଗେ। ଏପରି ବାତାବରଣ ଯୋଗୁଁ ପିଲାମାନଙ୍କର ସୃଜନଶୀଳତାର ବିକାଶ ହୋଇନଥାଏ। 12 ନମ୍ବର ପଏଣ୍ଟ ଆସିଲା ସହପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠନର ଅଭାବ। ସଙ୍ଗୀତ, ନୃତ୍ୟ, ତର୍କ, ପ୍ରବନ୍ଧ, ଅଭିନୟ ଏସବୁ ପିଲାମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ଯଦି ଏସବୁ ସୁଯୋଗରୁ ପିଲାମାନେ ବଞ୍ଚିତ ହୁଅନ୍ତି, ତାହେଲେ ସୃଜନଶୀଳତାର ବିକାଶ ହୋଇନଥାଏ। 13 ନମ୍ବର ପଏଣ୍ଟ, ତ୍ରୁଟିଯୁକ୍ତ ପରୀକ୍ଷା ପ୍ରଣାଳୀ। ବର୍ତ୍ତମାନର ପରୀକ୍ଷା ଶିକ୍ଷାର୍ଥୀର ମୁଖସ୍ଥ ପ୍ରକ୍ରିୟାକୁ ଉତ୍ସାହିତ କରୁଛି, ଯାହାଫଳରେ କି ଶିକ୍ଷାର୍ଥୀର କଳ୍ପନା ଶକ୍ତିର ହ୍ରାସ ଘଟୁଛି। ତ ଧନ୍ୟବାଦ।